ଆଜି ଗୋଟେ ଦମଦାରିଆ ବ୍ଲଗଟା ଦେଖିବା। ବର୍ଷା ସାଙ୍ଗକୁ ବର୍ଷା ତ 2 ଦିନ ହେଲା ବର୍ଷା ହଉଛି, ଅନବରତ ବର୍ଷା। ଅନନ୍ୟା, କଣ କହୁଛୁ କହ ଅନନ୍ୟା।
ମୁଁ ହଉଛି କହୁଛି, ଏଇଟା ଅଟମ ସିଜନ ଚାଲିଛି, ଏଇଟା ବର୍ଷା ବି ହଉଛି ଆଉ ସୂର୍ଯ୍ୟ ବି ହଉଛି।
ହଁ, ଆଉ କଣ କହୁଛୁ କହ।
ଆଉ ମତେ ମୋର ଆଜି ଚିକେନ ଖାଇବା, ଆଉ କିଛି ନାହିଁ।
ଏବେ ଆମର ପାଚିଲା ପପିଆ ବିଛା ଚାଲିଛି। ପପିଆ ସବୁ ପାଚିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ବାପା ବିଛଉଛନ୍ତି।
ମାନେ ଆମ ମାମାର ତାଙ୍କ ବାପା।
ପାଚିଲା ପପିଆ ହେଇ ଖସିଲା, ପାଚି ଯାଇଛି, ହେଇ ଦେଖାଯାଉଛି ପାଚି ଯାଇଛି। ଏଇ ପାଚିଲା ପପିଆ ପୁରା ପାଚି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଚି ଯାଇଛି ପପିଆ। ଆହୁରି ଆହୁରି ଅଛି ଏପଟେ, ହେଇ ଦେଖାଯାଉଛି ଏପଟେ, ହେଇ ଏଇଟା, ହଁ, ସେଇଟା, ହଁ, ଅଳ୍ପ ପାଚିଛି ସେଟା। ଆଉ ସେଟା କଞ୍ଚାଟା, ସେଟା କଞ୍ଚାଟା। ଆଉ କୋଉଟା ପାଚିଛି? ନା, ସେଟା ସବୁ କଞ୍ଚା, ଉପରେ ଗୋଟା କଞ୍ଚା ଗୁଡାକ ଅଛି। ଆଉ କୋଉଟା ପାଚି ନାହିଁ ବୋଧେ? ଆଉ କୋଉଟା ପାଚି ନାହିଁ? ନାଇଁ, ଆଉ କଞ୍ଚା ନେବେ? ଆଉ ସେ ଡାହାଣ ପଟଟା ସେଟା, ହଁ, ସେଇଟା ଆଣନ୍ତୁ, ସେଇଟା ଆଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗଛର ପପିଆ ମଧ୍ୟ ପାଚି ଯାଇଛି।
ମୁଁ ଯାଇପାରିବିନି ଏତେ ଘାସ। ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ।
ଅନନ୍ୟା, ଆଣିଲୁ ଜାଲଟା? ଦେ ଦେ, ମତେ ଦେ। ବାପା ନିଅନ୍ତୁ। ସେ ପାଚିଲା ପପିଆ ସାଙ୍ଗକୁ କଞ୍ଚା ପପିଆ ମଧ୍ୟ ବିଛା ହେଇଛି। ବର୍ଷା ଦିନିଆ, ମୁଁ ଛତା ଧରି ଠିଆ ହେଇଛି। ତୁଳସୀ ଚଉରା। ପୁଣି ବାପା ବାନ୍ଧି ଦିଆଯିବ କି? ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ପୁରା ପାଚିଲା ପପିଆ, ପୁରା ଘର ବାଡି ପାଚିଲା ପପିଆ ଦେଖନ୍ତୁ। ଅନନ୍ୟା, ହାତ ଉଠା, ହାତ ଉଠା। ଘର ପାଚିଲା ପପିଆ।
ଦେଖନ୍ତୁ, ଆମର ପପିଆ ଛଡା ଚାଲିଛି।
ପାଚିଲା ପପିଆ ଖାଆନ୍ତୁ, ସ୍ୱାସ୍ଥ୍ୟକର ରୁହନ୍ତୁ। ଏଟା ସ୍ୱାସ୍ଥ୍ୟକର ଖାଦ୍ୟ।
ଦେଶୀ ଦେଶୀ ପରି, ଦେଶୀ ଅମୃତଭଣ୍ଡା ନାଇଁ କି?
ପୁରା
ତାକୁ ସରୁ ସରୁ କରି ଛୋଟ ଛୋଟ କଟାଯିବ, ବିନା ସାରରେ ସରୁ ସରୁ କରି।
ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ଭାରି ସୁଆଦିଆ।
ତାକୁ ସରୁ ସରୁ କରିକି କଟ।
ଏବେ କଟା ଚାଲିଛି ତ।
ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଖାଆନ୍ତୁ, ଖାଆନ୍ତୁ ଆଉ ମଜା ନିଅନ୍ତୁ। ଆଉ ଇଏ ଆମକୁ କମେଣ୍ଟସ ମାଧ୍ୟମରେ ଦେଇ ଜଣାନ୍ତୁ କେମିତି ଲାଗିଲା। ଆପଣମାନେ ମଧ୍ୟ ଖାଆନ୍ତୁ। ଆମ ଦେଶୀ ଗଞ୍ଜା ଧରାଯିବ। ବାପା ଧରଲେ, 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 ଧରଲେ। ହଁ, ଏ ସେ ପଳେଇଗଲା, ପଳେଇଗଲା। ଏ ସେ ପଳେଇ ଯାଉଛି। ହଁ ଅନନ୍ୟା, ସେପଟେ ଯା, ଯା, ଗଲୁ, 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 ଯା, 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 ଯା। ଯା, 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 ଯା। ଏ, ଆଇଲା, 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 ହଁ, ଆଇଲା, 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 ହଁ। ଆଉ ସେପଟେ ପଳେଇ ଯାଉଛି ବା। ଆଇଲା, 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 ଆଇଲା। ବାପା ସେପଟେ ଆଇଲେ, ଆଇଲେ। ଆଜି ଗଞ୍ଜାଟେ ହବ ଆଉ ଦେଶୀ ଗଞ୍ଜାଟେ ଆଜି ହବ ଆଉ। ଅନନ୍ୟା, ଗୋଟେ ଆଣିଲୁ, ଆଣିଲୁ, ଗୋଟେ ବାଡି ଆଣିଲୁ। ଏଇ ଗଲା, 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 ହେଇ ଯାଇଛି, ଯାଇଛି, ଗଲା, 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 ହେଇ ପଳେଇଗଲା। ଦୌଡ଼ି ଦୌଡ଼ି ବହୁତ ଥକିଗଲାଣି।
No, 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 no.
Ananya, କେମିତି କଣ ଧରିବା କହିଲୁ? ତାକୁ ପ୍ଲାନ୍ କର, କେମିତି କଣ ଧରିବା କହିଲୁ?
ତମେ ଅଜାକୁ ସେପଟରେ ନେଇଯାଅ, ତମେ ଏପଟରେ ଠିଆ, ତାପରେ କ୍ୟାଚ୍ କରିନେଲେ ତାପରେ ହଉଛି ଠିଆ ହେଇପାରିବ।
ଅନନ୍ୟା, କେମିତି ଧରିବା କହ।
ସେପଟେ।
ସେ ଖରାରୁ ଥକିକି ଶୋଇଲାଣି। ଏ ହେଇ ଦୌଡ଼ିଲା, ହେଇ ଉଠିକି ଦୌଡ଼ିଲା। ଆମେ ଭାବୁଥିଲେ ଥକି ଯାଇଛି, ହେଇ ଉଠିକି ଦୌଡ଼ିଲା। ହେଇ ଆଣ, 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 କେମିତି କଣ କରିବା? ଏ ହେ, ସେ ସେଇପଟେ ତ ପଳେଇ ଯାଉଛି, ଆଉ ସେଇପଟେ ପଳେଇ ଯାଉଛି ସେ ସେଇପଟେ।
ଭଇଁସ କହିଥିଲି।
ଆଣ ଗୋଟେ, କେମିତି କଣ ଧରିବା ଆଣ।
ରହିଥିଲେ ବଢିଆ ହେଇଥାନ୍ତା, ଭାତ ଫାତ ଖାଇ।
ଆସିଛି, ତାକୁ ମୁଢି ପକା ହେଇଛି, ଆସିଛି ଖାଇବା।
ଯାଉନି ସାଡକୁ ଆଇବ ଖାଇବ, ତମେ ସାଡକୁ ଯାଉଛ।
ଫଟ ଫଟ ଡେଇଁ ପଡୁଛି।
ଅନନ୍ୟା, ଆଣ ଗୋଟେ, ଆଣ, କୋଉଠି ଧରିବା।
ଗୋଟେ ମିନିଟ୍ ଲାଗିବନି, ଦେଖିବୁ କୁକୁଡ଼ା ଧରିବୁ। ଧର। ସେ ମୁହଁଟା ଆଗେ ଦେଖ, କଳା କରିସାର ଦେଖିବା।
ହଁ, ଏ ରୁହ ରୁହ ରୁହ, ଗୋଟେ ଆଣ ଆଣ, ପାଖକୁ ଆସିଛି।
ମୁଁ କୁକୁଡ଼ା ଧରୁଛି, ତମେ ଏଇଠି ଥାଅ।
ତମେ ଯାଅନି, ତମେ ସେଇଠି ବସ।
ଇଏ ଅନନ୍ୟା, ଅନନ୍ୟା ଆସ୍ତେ, ଅନନ୍ୟା ଆସ୍ତେ ଆସ୍ତେ ଆସିବୁ, କୁକୁଡ଼ା ପଳେଇ ଯିବ। ଆସ୍ତେ ଆସ୍ତେ ଗୋଟେ ବାଡି ଫାଡି ନେଇକି ଆ। ଆସିଛି, କୁକୁଡ଼ା ପାଖକୁ ଆସିଛି। କୁକୁଡ଼ା ଅନନ୍ୟା, ଗଞ୍ଜା ପାଖକୁ ଆସିଛି। ଅନନ୍ୟା, ଗୋଟେ ପ୍ଲାନ୍ କର ଗୋଟେ। ହଁ, ଭିଡିଓ ଚାଲିଛି ମୋର। ଏଇଥର ହଁ, ଏଇ ଅନନ୍ୟା, ହଁ, ଗରମ ପାଣି ହେଇଛି ନା ନାଇଁ? ହଁ ହଁ, ଏଇଥର ଏଇ, ହଁ, ଏଇଥର ଧରା ହେଇଛି। ହଁ, ଏଇଠି ଏଇଠି ଅନନ୍ୟା, ପାଣି ଗରମ ହେଇଛି ନା ଦେଖିବି ଯା ପାଣି। ହଁ, ଏ ମାଧାଇ, ବହୁତ କଷ୍ଟରେ ଆମେ ପ୍ଲାନ୍ କରି କରି ମୁଢି ଆମେ ଦେଇଥିଲେ ଖାଇବା ପାଇଁ, ଧରା ହଉନଥିଲା। ହଁ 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 ହଁ।
ଧରା ପଡିଲୁ ୟା କଡା କଲୁ।
ଅନନ୍ୟା, କଣ କହୁଛୁ କହ? ଗଞ୍ଜା ବି ଧରା ହେଲା, କଣ କହ?
ଗଞ୍ଜାଟା ଧରା ହେଲା, ଖାଇବା ଏବେ।
ଏବେ
ଦେଶୀ ଗଞ୍ଜା କଷା ହବ।
ଦେଶୀ ଗଞ୍ଜା କଷା ଖାଇବୁ?
କେତେ କ୍ୟୁଟ ଲାଗୁଛି, ବହୁତ କ୍ୟୁଟ, ବହୁତ କ୍ୟୁଟ।
ହୁଁ ହୁଁ।
ମାରିବନି ତାକୁ କିନ୍ତୁ।
ପାଣି ବୁକିଲେ ପିଇବା।
ତମେ ଆଜି ଥରେ କାଲି ଆସିବ।
ମାନେ ସବୁ କଣ କରୁଛନ୍ତି ଦେଖିବା, କଣ ଚାଲିଛି ସବୁ?
ଆଜି କୁକୁଡ଼ା ଆଉ ଅଛି ଦେଶୀ ଗଞ୍ଜା।
ଦେଶୀ ଗଞ୍ଜା।
ଯୋଉଟା କାଲି ଭିଡିଓ କରିଥିଲେ ସେଇ କୁକୁଡ଼ାଟା ନେଇକି, ସେଇ ଚିକେନ।
ସବୁ କଣ ହବ ଭାଉଜ, କଣ ହବ?
ଆଜି ଦେଶୀ ଗୁଞ୍ଜା ଝୋଳ।
ହଁ।
ମୁଁ ଖାଇନି ସବୁ।
ବିଲାତି ଅଛି। ଏବେ ପାଚିଲା ଅମୃତଭଣ୍ଡା ବିଛା ଗଲା, ଇଏ ଅଦା କଟା ଚାଲିଛି, ରସୁଣ ଛଡା ଚାଲିଛି, ପିଆଜ ଛଡା ଚାଲିଛି। କଣ ଦେଶୀ ଗଞ୍ଜାଟେ ହବ ତ? ଦେଶୀ ଗଞ୍ଜାଟେ ହବ। ହଉ, ଏ ସବୁ ବୋଉ ମୁଢି ଖାଉଛନ୍ତି, ମାଧଇ ଶୋଇଛନ୍ତି। ଅନନ୍ୟା, କଣ କହୁଛୁ ଅନନ୍ୟା?
ସେପଟେ ଭାତ
ଖାଲି ଗୋଟେ ଅନନ୍ୟା ଅନନ୍ୟା ଚାଲିଛି, ମୁଣ୍ଡଟାକୁ ଖରାପ କରିଦେବ ନା କଣ?
ଆମର କିଛି ଆଳୁ ନିଆ ହେଇଛି। ଏଇଟା କଣ ହେଇଛି?
ଅଦା ରସୁଣ ପିଆଜ।
ଅଦା ରସୁଣ ପିଆଜ ପେଷ୍ଟ।
ଅଦା ରସୁଣ ପିଆଜ ପେଷ୍ଟ। ଏ ବିଲାତି କଟା ହେଇକି ରହିଛି। ଆମ ଦେଶୀ କୁକୁଡ଼ାକୁ ତାକୁ କେଳା ହେଇକି ରହିଛି ଦେଶୀ କୁକୁଡ଼ା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ହଉଛି ଏବେ ମସଲା ହଉଛି।
ପିଆଜ ଅଛି ତା ଭିତରେ ଦିଆ ହେଇଛି।
ସବୁ ପିଆଜ ପଡିଛି, ତେଲ ପଡିକି ପିଆଜ ପଡିଛି ତ?
କଞ୍ଚା ଲଙ୍କା, ତେଲ, ଗୋଟା ମସଲା।
ଗୋଟା ମସଲା ପଡିଛି। ହଉ ଫ୍ରେଣ୍ଡସ୍, ଆଗେଇ ଚାଲିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, କଲର କେମିତି ବଢିଆ ସେ ଆସିଛି।
ମସଲା ଏବେ ଆଡ୍ କରିବା।
ଆଉ ଏବେ କଣ ଆଡ ହବ ଏବେ?
ପିଆଜ ହେଇଗଲାଣି। ପିଆଜ ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟକୁ ଆଡ୍ କରିଦେବା।
ଅଦା ରସୁଣ ପେଷ୍ଟ ଆଡ ହେଲା। ଆହା ହା, କେତେ ବଢିଆ କଲରଟେ ଆସିଛି ଦେଖନ୍ତୁ, କେତେ ବଢିଆ କଲରଟେ ଆସିଛି। ଏଇ କିଛି ଏବେ ତେଲ ଛାଡିଗଲା ପରେ ଚିକେନ ପଡିବ। ଦେଶୀ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଚିକେନ, ଦେଶୀ ଗଞ୍ଜା। ଫ୍ରେଣ୍ଡସ୍, ଦେଖନ୍ତୁ, ଦେଶୀ ଗଞ୍ଜା। ଫ୍ରେଣ୍ଡସ୍, ଏବେ ମାଂସ ହେଇ ଛଡା ଗଲା। ଦେଖନ୍ତୁ, ଏଟା କେତେ ସମୟ ଲାଗିବ କଷିବା ପାଇଁ? ଅଧଘଣ୍ଟା ଲାଗିବ ନା? ଦେଶୀ ଚିକେନ ଟାଇମ ଲାଗିବ ଟିକେ। ଫ୍ରେଣ୍ଡ, ଦେଖନ୍ତୁ, ଆ ହା ହା ହା। ଫ୍ରେଣ୍ଡସ୍, ଏବେ ଆମର ଆଳୁ ପଡ଼ିଲା, ଆମର ହାଫ ବଏଲ ହେଇଗଲା ନା। ଆ ହା ହା, କି କଲର ଆସିଛି ଦେଶୀ କୁକୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆଳୁ ପଡ଼ିଲା।
ଆଉ କେତେ ଆଳୁ ପକେଇବା ପଡ଼ିଲା? ଆଉ କେତେ 20 ମିନିଟ୍ ଖଣ୍ଡେ ଲାଗିବ ନାଇଁ କି?
ଆଉ 15 20।
15-20 ମିନିଟ୍ ଲାଗିବ।
ଚୁଲିରେ ଶୀଘ୍ର ହେଇଯିବ।
ବିଲେଇକୁ ଭୋକ କଲାଣି, ମିଆଁ ମିଆଁ କରୁଛି। ବିଲେଇକୁ ପ୍ରବଳ ଭୋକ କଲାଣି, ଶୁଭୁଛି ନା? ବିଲେଇକି ପ୍ରବଳ ଭୋକ କଲାଣି, ସେ ମିଆଁ ମିଆଁ କରୁଛି। ହଁ।
ଏଁ?
ଦେଖନ୍ତୁ ଫ୍ରେଣ୍ଡସ୍।
କାଟିମା ନା? ହଁ, ସିଏ ପିଠା କରିଛି, ତା ଧରମ ଭାଇ ଖାଇତେ ଦବ।
ଦେଖନ୍ତୁ ଫ୍ରେଣ୍ଡସ୍।
ଆଁ?
କଲର ଆସିଗଲାନି। ଦେଶୀ କୁକୁଡ଼ା ତ ଟିକେ ଟାଇମ ଲାଗୁଛି ସିଝିବା ପାଇଁ। ଆହା ହା, କେମିତି କଲର ଦେଖନ୍ତୁ, ମସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପାଣି ଢାଳି ଦିଆହେଇଛି, ଫୁଟୁଛି ତ। ଆହା, କେମିତି କଲର ଦେଖନ୍ତୁ, ଦେଖନ୍ତୁ, ମସ୍ତ ପୁରା। ଆଳୁ ମଧ୍ୟ ସିଝି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିସ୍ ଗୁଡାକ ଦେଖନ୍ତୁ। ଆମର ଏବେ କଦଳୀ ପତ୍ରରେ ସବୁ ଖିଆ ହବ। ଚିକେନ, ଦେଶୀ ଗଞ୍ଜା ଚିକେନ କଦଳୀ ପତ୍ରରେ ଖିଆଯିବ। ଅନନ୍ୟା, କଦଳୀ ପତ୍ରରେ ଖାଇବୁ? ବସ୍ ବସ୍ ବସ୍, କଦଳୀ ପତ୍ରରେ ଖିଆଯିବ। ଦେଖନ୍ତୁ, ଆହା, କି କଲର, ମସ୍ତ କଲର। ମାଂସ ବଢା ହଉଛି, ଦେଖନ୍ତୁ। କଷା ମଧ୍ୟ ରହିଛି।
ଏବେ ଖାଆନ୍ତୁ, ତାର ମଜା ନିଅନ୍ତୁ।
ରେ ଆଜି ଦେଶୀ କୁକୁଡ଼ା ଗଞ୍ଜା, ଦେଶୀ କୁକୁଡ଼ା ଝୋଳ ସହିତ କଦଳୀ, ଦେଶୀ କୁକୁଡ଼ା।
କୁକୁଡ଼ା ଏ ଗୋଟା ଗୋଟା କାହିଁକି ଦଉଛୁ ସମସ୍ତଙ୍କୁ?
ଏବେ ବଢା ଚାଲିଛି ଦେଶୀ କୁକୁଡ଼ା। ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ପତ୍ରରେ ଖାଇବା ଯୋଉ ମଜା ଅଛି, ଆପଣମାନେ ମଧ୍ୟ କଦଳୀ ପତ୍ରରେ ଖାଆନ୍ତୁ, ମଜା ନିଅନ୍ତୁ।
ଗରମ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ଆରମ୍ଭ ହେଇଯାଇଛି। କଦଳୀ ପତ୍ରରେ ଦେଶୀ ଚିକେନ ଝୋଳ, ଭଜା, କଞ୍ଚାଲଙ୍କା, ଲେମ୍ବୁ, ପିଆଜ, କଷା।
ତାଙ୍କ ମୁହଁଟା ଟିକେ ଇଏ କରୁନୁ, କ୍ୟାମେରା ଉଠଉନି, ମୁହଁ ଟିକେ ଦେଖ। ସେ ଖାଉଛନ୍ତି, ମୁହଁ
ଚାଲିଛି, ଖିଆ ଚାଲିଛି ଏବେ। ଆଜି ଭଲ ହେଇଛି ତ?
ହଁ।
ଭଲ ହେଇଛି, ହଁ।
ଜମିଗଲା।
ହଁ।